ନମସ୍କାର, ମୁଁ ଜଲି, ଜଲି କୁକମେଟ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା କଢ଼ାଇ ପନିର। ମୁଁ ସେଥିପାଇଁ ଏସବୁ ସାମଗ୍ରୀ ନେଇଛି। ପନିର ମୁଁ ଏମିତି ଲମ୍ବା ଲମ୍ବା ପିସ୍ କରିକି କାଟି ନେଇଛି। ମୁଁ ଏଠି 200 ଗ୍ରାମ ପନିର ନେଇଛି। ଆଉ ପିଆଜ ଛୋଟ ଛୋଟ କାଟିକି ପୁରା ଚୁନ ଚୁନ କରିଦେଇଛି। ପିଆଜ ଗୋଟେ ନେଇଛି କାଟିକି, ଆଉ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତିକା ସାଇଜ୍ରେ କାଟିଛି, ଯେମିତିକା ଆପଣ ଚିଲି ପନିର କି ପନିର 65ରେ ପକେଇକି ଖାଆନ୍ତି, ସେମିତିକା ପିଆଜ କାଟି ନେଇଛି। ଆଉ 10ଟା କଷା ରସୁଣକୁ ଚୁନ ଚୁନ କରିକି କାଟି ନେଇଛି। ହାଫ୍ ଇଞ୍ଚର ଅଦାକୁ ଗୋଟେ ମୁଁ କୁରିକି ରଖିଛି। ଆଉ ଗୋଟେ କଞ୍ଚା ଲଙ୍କାକୁ କାଟିକି ଛୋଟ ଛୋଟ ରଖିଛି। ହଳଦିଆ କ୍ୟାପ୍ସିକମ୍କୁ ଦେଖନ୍ତୁ, ମୁଁ ଏମିତି ପନିର ଭଳିଆ ଲମ୍ବା ଲମ୍ବା କାଟିକି ରଖିଛି। ଆଉ ରେଡ଼୍ କ୍ୟାପ୍ସିକମ୍କୁ ଏମିତି କାଟିକି ରଖିଛି। ଗ୍ରୀନ୍ କ୍ୟାପ୍ସିକମ୍କୁ ବି ଲମ୍ବା ଲମ୍ବା କାଟିକି ରଖିଛି। ତା ସାଙ୍ଗରେ ମୁଁ ନେଇଛି ଗୋଟେ ବଡ଼ ଟମାଟୋ, ସରି, ଦୁଇଟି ଟମାଟୋ ନେଇଛି, ତାକୁ କାଟିକି ନେଇଛି। ଆଉ ଧଣିଆ ପାଉଡ଼ର, ହଳଦୀ ଗୁଣ୍ଡ, ଲୁଣ, ଆଉ ଗୋଟେ ବଡ଼ ଟମାଟୋର ମୁଁ ଏଠି ପ୍ୟୁରି କାଢ଼ି ନେଇଛି। କାଶ୍ମୀରୀ ଲାଲ ମିର୍ଚ ଟିକେ ନେଇଛି। ଆଉ ଆମେ ଶୁଖା ମସଲା ରେଡ଼ି କରିବା ପାଇଁ ମୁଁ ଏଠି ଧଣିଆ, ଗୋଟା ଧଣିଆ ନେଇଛି ଗୋଟେ ଟେବୁଲ୍ ସ୍ପୁନ୍, ଜିରା ହାଫ୍ ଟେବୁଲ୍ ସ୍ପୁନ୍, ଗୋଲମରିଚ 5-6ଟି ନେଇଛି, ତିନୋଟି ଲବଙ୍ଗ, ଆଉ ଛୋଟ ଇଲାଇଚି ନେଇଛି ଦୁଇଟି, ବଡ଼ ଇଲାଇଚି ଗୋଟେ, ଆଉ ଗୋଟେ ହାଫ୍ ଇଞ୍ଚର ନେଇଛି ମୁଁ ଡାଲଚିନି, ଦୁଇଟି ତେଜପତ୍ର ନେଇଛି, ଗୋଟେ ଶୁଖିଲା ଲଙ୍କା ନେଇଛି। ଆଉ ପ୍ରଥମେ ମୁଁ ଏଠି ଗୋଟେ ପେନ୍ ବସେଇ ଦେଇଛି, ଗରମ ହେଇଗଲାଣି। ତା ଦେହରେ ଆମେ ଏବେ ସବୁ ଜିନିଷ ପକାଇଦେବା ଆଉ ତାକୁ ସିମ୍ କରିଦେଇକି ତାକୁ ଟିକେ ଆମେ ଭାଜିବା। ଜିରା, ଧଣିଆ, ଗୋଲମରିଚ, ଲବଙ୍ଗ, ଡାଲଚିନି, ଛୋଟ ଇଲାଇଚି, ବଡ଼ ଇଲାଇଚି। ତାପରେ ମୁଁ ଏଠି ଶୁଖିଲା ଲଙ୍କା ଯେଉଁ ଗୋଟେ ରଖିଥିଲି ତାକୁ ଛିଡ଼େଇ ଦେବି ଆଉ ପୁରା ସିମ୍ ଆଞ୍ଚରେ ତାକୁ ଟିକେ ମୁଁ ଭାଜି ନେବି। ଏବେ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି ସେ ଗୋଟା ମସଲା ଭାଜିକି। ତାକୁ ପୁରା ଥଣ୍ଡା ହେବା ପାଇଁ ଦେବା ଆଉ ତାପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ମୁଁ ଏପଟରେ ଗୋଟେ କଢ଼େଇ ବସେଇ ନେଇଛି। ତା ଦେହରେ 2 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ଦେବି। ତାପରେ ଗୋଟେ ଟେବୁଲ୍ ସ୍ପୁନ୍ ବଟର୍ ଦେବି। ବଟର୍ଟା ଅପସନାଲ୍, ଆପଣ ଖାଲି ତେଲରେ ବି କରିପାରିବେ, କିନ୍ତୁ ବଟର୍ର ଟିକେ ଭଲ ବାସ୍ନାଟା ଆସିଥାଏ, ଭଲ ଲାଗେ ଟେଷ୍ଟ ବି, ସେଥିପାଇଁ ମୁଁ ଟିକେ ବଟର୍ ଦେଇଛି। ଗରମ ହେଇଗଲା ପରେ ଗରମ ହେଇଗଲାଣି, ଆମେ ଏଠି ଗୋଟେ ପିଞ୍ଚ, ବେଶୀ ନୁହେଁ, ଜିରା ଦେବା, ଗୋଟା ଜିରା। ତାପରେ ଆମେ ପିଆଜକୁ ଯେ ପୁରା ଚୁନ ଚୁନ କରିକି କାଟିକି ରଖିଥିଲେ ତାକୁ ପକାଇବା। ପିଆଜକୁ ବିଲକୁଲ ବି କଡ଼ା କରିକି ଭାଜିବେନି, ଜଷ୍ଟ ଖାଲି ଟିକିଏ ବ୍ରାଉନ୍ କଲର୍ ଆସିଗଲା ପରେ ଆମେ ତାକୁ, ଆସିଗଲାଣି ଦେଖନ୍ତୁ, ମୁଁ ଏଠି କାଶ୍ମୀରୀ ଲାଲ ମିର୍ଚ ହାଫ୍ ଟେବୁଲ୍ ସ୍ପୁନ୍ ଦେବି। ତାପରେ ହଳଦୀ, ଖାଲି ଗୋଟେ ପିଞ୍ଚ, ବେଶୀ ନୁହେଁ, ହଳଦୀ। ତାପରେ ଏଇ ଜାଗାରେ ଆମେ କାଟି ରଖିଥିବା ଟମାଟୋକୁ ଦେଇଦେବା। ତାପରେ ଟମାଟୋକୁ ଟିକେ ସିଝିବା ପାଇଁ ଲୁଣ ଟିକେ ଦେଇଦେବା ଆମେ, ଅଳ୍ପ ଲୁଣ ଦେବା। ତାପରେ ପୁରା ସିମ୍ କରିଦେବେ ଗ୍ୟାସ୍। ଆଉ ଏଇ ଜାଗାରେ ଆମେ ଧଣିଆ ପାଉଡ଼ର ଦେବା ଗୋଟେ ଟେବୁଲ୍ ସ୍ପୁନ୍। ଧଣିଆ ପାଉଡ଼ରଟା ଏଠି ନିହାତି ଜରୁରୀ ପକାଇବା, କାହିଁକିନା ଧଣିଆ ପାଉଡ଼ରରୁ ହିଁ ତାର ଟେଷ୍ଟ ଆସିଥାଏ। ଆଉ ଆମେ ଯେ ଗୋଟା ମସଲା ଭାଜିକି ସବୁ ଶୁଖା ମସଲା ସବୁ ଗୁଣ୍ଡ କରିବା ପାଇଁ ରଖିଛେ, ଗୁଣ୍ଡ ହେଲା ପରେ ଏବେ ମିଶାଇବାନି, ତାର ପରେ ଟାଇମ୍ ଆସିଲେ ମୁଁ ଆପଣଙ୍କୁ ବତେଇବି କେଉଁ ଜାଗାରେ ମିଶାଯିବ। ମୁଁ ଏବେ 2-3 ମିନିଟ୍ ପାଇଁ ଟିକେ ଢାଙ୍କୁଣୀ ଦେଇଦେବି। ଆଉ ଏପଟରେ ମୁଁ ଗୋଟେ ପେନ୍ ବସେଇବି। ଦେଖନ୍ତୁ, ଏପଟରେ ମୁଁ ଗୋଟେ ପେନ୍ ବସେଇ ଦେଇଛି। ଗରମ ହେଇଗଲା। ଆମେ ଏବେ ଏଠି ତେଲ ଦେବା। ତେଲ ଆମର ଏବେ ଗରମ ହେଇଗଲାଣି। ମୁଁ ଆଗେ ଯେ ଛୋଟ ଛୋଟ କାଟିକି ରଖିଛି ରସୁଣ, ତାକୁ ଦେବି। ତାପରେ ଅଦାକୁ ଯେ କୋରି କୋରିକି ରଖିଥିଲି, ତାକୁ ପକାଇଦେବି। ତାପରେ କାଟି ରଖିଥିବା କଞ୍ଚା ଲଙ୍କାକୁ ଛୋଟ ଛୋଟ ଯେ କାଟିଥିଲି, ତାକୁ ପକାଇଦେବି। ତାପରେ ମୁଁ ଯେ ସ୍କୋୟାର ସାଇଜ୍ରେ ପିଆଜ ଗୁଡ଼ାକୁ ଦେଖନ୍ତୁ କାଟିକି ରଖିଥିଲି, ମୁଁ ତାକୁ ଦେଇଦେବି। ତାପରେ ଗ୍ୟାସ୍ର ଆଞ୍ଚକୁ ଏବେ ସିମ୍ କରିଦେବେ। ତାପରେ ମୁଁ ଗୋଟେ ଗୋଟେ କ୍ୟାପ୍ସିକମ୍ ଦେବି, yellow, red capsicum, green capsicum ସବୁ ପକାଇଦେବି। ତାପରେ ଆପଣଙ୍କ ପରିବାକୁ ଦେଖିକି ଆପଣ ଲୁଣ ଦେବେ। ଆ ଦେହରେ ପନିର ବି ପଡ଼ିବ, ଦେଖିକି ଲୁଣ ଦେବେ। ହଳଦୀ ଖାଲି ଟିକିଏ ଗୋଟେ ପିଞ୍ଚ ଦେବେ। ତାପରେ ଆମେ ଏଠି ଆଉ ଟିକେ କାଶ୍ମୀରୀ ଲାଲ ମିର୍ଚ ପକାଇବା, ଜଷ୍ଟ ଖାଲି କଲର୍ ଆଣିବା ପାଇଁ। ତାପରେ ମୁଁ ଏଠି ପନିର ଯେ ରଖିଛି କାଟିକି, ତାକୁ ପକାଇଦେବି। ଦେଖନ୍ତୁ, ଏବେ ମୁଁ ଶୁଖା ମସଲାକୁ ଗୁଣ୍ଡ କରିନେବି। ତାକୁ ପୁରା ପ୍ଲେନ୍ କରିବେନି, ଆଉ ଆମେ ତାକୁ ଖଦଡ଼ା କରିକି ଗୁଣ୍ଡ କରିବା। ଦେଖନ୍ତୁ, ଏମିତି ଖଦଡ଼ା ଖଦଡ଼ା କରିକି ଗୁଣ୍ଡ କରିବେ, ପୁରା ପ୍ଲେନ୍ କରିବେନି। ଏବେ ଏଇ ଜାଗାରେ ଆମେ ଏବେ ସେ ଯେ ଶୁଖା ମସଲାର ଗୁଣ୍ଡ କରିଛେ, ତାକୁ ଆମେ ପକାଇଦେବା। ମୁଁ 200 ଗ୍ରାମ ପନିର ପାଇଁ 2 ଟେବୁଲ୍ ସ୍ପୁନ୍ ମସଲା ଏଠି ଦେଇଛି। ତାପରେ ଏଇଟା ଆମର ହେଇଗଲା, ଆମେ ବନ୍ଦ କରିଦେବା। ବେଶୀ ଭଜା ହେବନି, କାହିଁକିନା ପନିର ଭାଙ୍ଗିଯିବ ନହେଲେ। ତାପରେ ଦେଖନ୍ତୁ, ଟମାଟୋ ବି ଆମର ହେଇଗଲାଣି। ଏଇ ସମୟରେ ମୁଁ ଗୋଟେ ଟମାଟୋକୁ ଯେ ବାଟିକି ତାର ପ୍ୟୁରି କାଢ଼ିକି ରଖିଥିଲି, ତାକୁ ମୁଁ ପକାଇଦେବି। ହେଇଗଲା। ଏବେ ମୁଁ ଯେ ପନିର ରଖିଥିଲି, ତାକୁ ମୁଁ ଏବେ ପକାଇଦେବି ଆଧେ। ଧୀରେ ଧୀରେ କରିବେ, ଗ୍ୟାସ୍ର ଆଞ୍ଚକୁ ସିମ୍ କରିଦେବେ, ନହେଲେ ଆମ ପନିର ଭାଙ୍ଗି ଯାଇପାରେ। ଆଉ ଏଇ ସମୟରେ ମୁଁ ଆ ଦେହରେ ଅଳ୍ପ ପାଣି ଦେବି। ଏବେ ହେଇଗଲା ଆମର କଢ଼ାଇ ପନିର। ମୁଁ ତା ଉପରେ ଟିକିଏ ଗରମ ମସଲା ପକାଇଦେବି। କସୁରୀ ମେଥି ପତ୍ର ଟିକେ ହାତରେ କ୍ରସ୍ କରିକି ପକାଇଦେବି ଆଉ ଗ୍ୟାସ୍କୁ ବନ୍ଦ କରିଦେବା। ହେଇଗଲା ଆମର କଢ଼ାଇ ପନିର। ଫ୍ରେଣ୍ଡସ୍, ଆମର ଏବେ ରେଡ଼ି ହେଇଗଲା କଢ଼ାଇ ପନିର। ନିଶ୍ଚୟ ୟାକୁ ଘରେ ବନାନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଦେଇ ଜଣାନ୍ତୁ କି ଆପଣମାନଙ୍କୁ କେମିତି ଲାଗିଲା। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ନିହାତି ମୋ ଜଲି କୁକମେଟ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରନ୍ତୁ, ଯେଉଁଥିପାଇଁ କି ମୁଁ ଯାହା ଯାହା ନୂଆ ନୂଆ ରେସିପି ବନେଇକି ପୋଷ୍ଟ କରିବି, ଆପଣଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ଯିବ। ଧନ୍ୟବାଦ।